ଆଜି ମୁଁ ଆପଣଙ୍କ ସହିତ ସିଲେଇ ହେଇଥିବା ବ୍ଲାଉଜ ନେକ୍ରେ ପାଇପିଂ କେମିତି କରିବେ ତାହା ସେୟାର କରିବି, ଆଉ ତାହା ବି ଷ୍ଟ୍ରେଟ୍ ପିସ୍ରେ ପାଇପିଂ ଦେବି। ଯଦି ଆପଣ କୌଣସି ପୁରୁଣା ବ୍ଲାଉଜରେ ପାଇପିଂ ଦେବାକୁ ଚାହୁଁଛନ୍ତି, ତେବେ ସେଇ ଶାଢ଼ୀର କର୍ଣ୍ଣରରୁ ଦୁଇଟା 1.5 ଇଞ୍ଚର ଷ୍ଟ୍ରିପ୍ କାଟିକି ବ୍ଲାଉଜରେ ପାଇପିଂ ଦେଇକି ନ୍ୟୁ ଲୁକ୍ ଆଣିପାରିବେ। ଏବେ ଚାଲନ୍ତୁ ଦେଖିବା ପାଇପିଂ କିପରି ଦେବା। ଏଠି ଆପଣ ଦେଖିପାରୁଥିବେ, ଏହି ବ୍ଲାଉଜରେ ମୁଁ ଅଲରେଡ଼ି ନେକ୍ ଫିନିସିଂ ଷ୍ଟିଚ୍ କରିଦେଇଛି। ଏଥିରେ ଏବେ ମୁଁ ଷ୍ଟ୍ରେଟ୍ ପିସ୍ରେ ପାଇପିଂ ଦେବି। ଯେଉଁ ଗୋଲ୍ଡେନ୍ କପଡ଼ା ଅଛି, ତାକୁ ମୁଁ ପାଇପିଂ ଦେବା ପାଇଁ ୟୁଜ୍ କରିବି। ଆପଣ ଚାହିଁଲେ ମ୍ୟାଚିଂ ଶାଢ଼ୀରୁ ଷ୍ଟ୍ରେଟ୍ ପିସ୍ ପିନ୍ଧା ପଟୁ କାଟିକି ଲଗେଇ ପାରିବେ। ଜେନେରାଲି ଆମେ ପାଇପିଂ ଦେବା ପାଇଁ କପଡ଼ାକୁ କ୍ରସ୍ରେ କାଟିଥାଉ, କିନ୍ତୁ ଏହି କପଡ଼ା କ୍ରସ୍ରେ ନ ନେଇକି ସିଧାରେ ମୁଁ ନେଇଛି। ଯଦି ଆପଣ ହାତରେ ବି ଦେବେ, ତେବେ ଦୁଇଟି ଲମ୍ବା ପିସ୍ କାଟିବେ। ଏଠି ମୁଁ କପଡ଼ାକୁ ଜଏଣ୍ଟ କରିକି ନେଇଛି ଓ 1.5 ଇଞ୍ଚରେ ମାର୍କ କରିଛି ପୁରା କପଡ଼ାରେ। ତାପରେ ଗାର ଦେଲି 1.5 ଇଞ୍ଚ ମାର୍କିଂ ଉପରେ। ସେଇ ଗାର ଉପରେ ଷ୍ଟ୍ରେଟ୍ ପିସ୍ ପାଇଁ କଟିଂ କଲି। ଏଠି ମୁଁ ଖାଲି ନେକ୍ରେ ପାଇପିଂ ଦେବି, ତେଣୁ ମୁଁ ଗୋଟେ ପିସ୍ କାଟିଲି। ଏମିତି ଏହି ଷ୍ଟ୍ରିପ୍କୁ ମଝିରେ ଫୋଲ୍ଡ କରନ୍ତୁ, ତାପରେ ସାଇଡ଼୍ରେ ଗୋଟେ ଷ୍ଟିଚ୍ ଦେଇଦିଅନ୍ତୁ, ପାଇପିଂ ଲଗାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଯେଉଁଠି ଜଏଣ୍ଟ ଆସିବ ସେଠି ଦୁଇ ସାଇଡ଼୍ କପଡ଼ାକୁ ଏପଟ ସେପଟ ରଖିକି ଫୋଲ୍ଡ କରିବେ। ତାପରେ ସାଇଡ଼୍ରେ ଅସାଇଜ୍ କପଡ଼ାକୁ କଟିଂ କରିନିଅନ୍ତୁ। ଏଠି ଆମର ପାଇପିଂ ଷ୍ଟ୍ରିପ୍ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ୟାକୁ କେମିତି ଲଗେଇବା। ବ୍ଲାଉଜର ଓଲଟା ପଟ ଉପରକୁ ରଖନ୍ତୁ ଓ ସିଧା ପଟ ତଳକୁ ରଖନ୍ତୁ। ସିଧା ପଟରେ ପାଇପିଂକୁ ଦେଇକି ଓଲଟା ପଟେ ୟାକୁ ବୁଲେଇବା। ସେଥିପାଇଁ ବେକର ଷ୍ଟାର୍ଟିଂରେ ଷ୍ଟ୍ରେଟ୍ ପିସ୍କୁ ଏମିତି ରଖନ୍ତୁ। ହାଫ୍ ଇଞ୍ଚ ଆଗକୁ ପିସ୍କୁ ରଖନ୍ତୁ ଫୋଲ୍ଡିଂ ପାଇଁ। ନେକ୍ ସାଇଡ଼୍ରେ ଷ୍ଟିଚ୍ କରିବେ। ଦେଖନ୍ତୁ, ଏଠି ମୁଁ ସାଇଡ଼୍ରେ ବି 2 ପଏଣ୍ଟ ଖଣ୍ଡେ ଆଗକୁ ରଖିଲି। ଏଇ କପଡ଼ା ଆମର ପାଇପିଂରେ ଫୁଲିକି ରହିବ। ଏବେ ସିଲେଇ ଷ୍ଟାର୍ଟ କରନ୍ତୁ। ମନେ ରଖିବେ, ବେକ ସାଇଡ଼୍ ସାଇଡ଼୍ରୁ ସିଲେଇ ଷ୍ଟାର୍ଟ କରିବେ। ଦେଖନ୍ତୁ ମୁଁ କେମିତି ଷ୍ଟିଚ୍ କରୁଛି। କେଉଁଠି ବି କପଡ଼ାକୁ ଟାଣିବେନି, କାହିଁକି ନା ଏଠି ଆମେ ଷ୍ଟ୍ରେଟ୍ ପିସ୍କୁ ୟୁଜ୍ କରୁଛେ। ବେକ ରାଉଣ୍ଡ ଟର୍ଣ୍ଣିଂ ଜାଗାରେ ବି କପଡ଼ାକୁ ନ ଟାଣିକି ପାଇପିଂ ଦେବେ। ତାପରେ ଲାଷ୍ଟରେ ବି ହାଫ୍ ଇଞ୍ଚ ଏକ୍ସଟ୍ରା କପଡ଼ା ରଖିଲି ଫୋଲ୍ଡିଂ ପାଇଁ। ଏବେ ଆମେ ପାଇପିଂକୁ ବୁଲେଇବା। ଆପଣ ଦେଖିପାରୁଥିବେ, ମୁଁ ଏଠି ପୁରା ସାଇଡ଼୍ ଷ୍ଟିଚ୍ କରିଛି ପାଇପିଂକୁ, କାରଣ ଆମେ ସିଲେଇ ହେଇଥିବା ନେକ୍ରେ ପାଇପିଂ ଦେଉଛେ। ଏଠି ଭିତରେ ଯେଉଁ ବେକ କପଡ଼ା ମାର୍ଜିନ୍ ଅଛି, ତାହା ଉପରେ ହିଁ ଏଇ ଗୋଲ୍ଡେନ୍ ପାଇପିଂକୁ ବୁଲେଇବା, ନା କି ବେକକୁ ଟର୍ନ କରିବା, ଏହା ଆମେ ଧ୍ୟାନ ରଖିବା। ଏବେ ଏହି ସାଇଡ଼୍ରେ ଏକ୍ସଟ୍ରା ପିସ୍କୁ ଏଭଳି ରଙ୍ଗ ସାଇଡ଼୍କୁ ମୋଡ଼ିକି ପ୍ରଥମେ ଗୋଟେ ସିଲେଇ ମାରନ୍ତୁ। ତାପରେ ପାଇପିଂ କପଡ଼ାକୁ ହିଁ ଆରପଟକୁ ସରୁ କିନା ମୋଡ଼ନ୍ତୁ। ବେକକୁ ଯଦି ଟର୍ନ କରିବେ, ତାହେଲେ ଏକରେ ପାଇପିଂ ପୁରା ମୋଟା ହେଇଯିବ। ତାପରେ ମୋଟା ହେବା କାରଣରୁ ସିଲେଇ କରିବା ଭାରି କଷ୍ଟ ହେବ, ଭଲ ବି ଜମା ଲାଗିବନି। ମନେ ରଖିବେ, ଜମା ବି ଭିତରେ ବ୍ଲାଉଜ କପଡ଼ାକୁ ମୋଡ଼ିବେନି। ତାପରେ ସାଇଡ଼୍ରେ ଷ୍ଟିଚ୍ କରନ୍ତୁ। ଦେଖନ୍ତୁ, ମୁଁ ଓଲଟେଇକି ଦେଖାଉଛି। ଏଠି ବ୍ଲାଉଜରେ neck margin as it is ଉପରକୁ ରହିବ। ତା ଉପରେ ହିଁ ଏହି ପାଇପିଂକୁ ଏମିତି ଓଭରଲାପ୍ କରିକି ସିଲେଇ କରିବା। ଦେଖନ୍ତୁ, ମୁଁ ପୁରା ସାଇଡ଼୍ରେ ସିଲେଇ କରୁଛି।
ବ୍ଲାଉଜର ନେକ୍ ପାଇପିଂ ସିଲେଇ କଲା ପରେ ଯେତିକି ରହିଲା ତାହା ଓ ପାଇପିଂର ଏକ୍ସଟ୍ରା କପଡ଼ା ଯେଉଁ ଆଗକୁ ରଖିଥିଲେ ତାହା ହିଁ ପାଇପିଂରେ ଫୁଲିକି ଅଛି। ଦେଖନ୍ତୁ କେମିତି ମୁଁ ପାଇପିଂରେ ପୁରା ଫିନିସିଂ ଲୁକ୍ ଦେଉଛି। ପୁରା ସିଲେଇ ସାରିଲା ପରେ ଏଇ ଯେଉଁ ଆଗରୁ ନେକ୍ ଷ୍ଟିଚିଂ ରହିଛି ତାକୁ ଖୋଲିଦେବି। ଲାଷ୍ଟରେ ମଧ୍ୟ ଛାଡ଼ିଥିବା ହାଫ୍ ଇଞ୍ଚ କପଡ଼ାକୁ ପଛପଟକୁ ବୁଲେଇକି ପାଇପିଂକୁ ମୋଡ଼ନ୍ତୁ ଓ ସିଲେଇ କମ୍ପ୍ଲିଟ୍ କରନ୍ତୁ। ଦେଖିଲେ ନା, ଆମେ ରେଡ଼ି ନେକ୍ରେ କେମିତି ସିଧା କପଡ଼ାରେ ପାଇପିଂ କେତେ ଇଜିଲି ଦେଲେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ନିଶ୍ଚିତ ପାଇପାରିବେ। ପୁଣି ଦେଖାହେବା ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।